ଆଜି ଭେଣ୍ଡି ସହିତ ବାଇଗଣର ବାହାଘର। ସବୁ ପନିପରିବାକୁ ନିମନ୍ତ୍ରଣ ଦିଆଯାଇଛି। ସେଓ ବାହାଘର ଯିବା ରାସ୍ତାରେ ମଟରକୁ ଭେଟିଲା।
ଆରେ ମଟର, ତୁ କ'ଣ ଆଜି ଭେଣ୍ଡି ବାଇଗଣର ବାହାଘରକୁ ଯିବୁ ନାହିଁ?
ସେଇ ବାହାଘରକୁ ତ ବାହାରିଛି, ଚାଲ ଯିବା।
ଠିକ୍ ଅଛି, ସାଙ୍ଗ ହେଇ ଯିବା।
ବାହାଘର ବେଦୀ ସଜା ହେଇଥାଏ। ଏପଟେ ଧନିଆ ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଇଥାଏ। ବାଇଗଣ ବର ବେଶରେ ସଜାଇ ହୋଇ କାରରେ ବାହାରେ। ଆଲୁ, କଲରା, କଖାରୁ, ଟମାଟୋ, ଗାଜର ସବୁ ବାହାଘରକୁ ଆସିଲେ। ଡିଜେ ବାଜିଲା, ସବୁ ପନିପରିବା ଖୁସିରେ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଲୁ ଉପରେ ଦୁଲ୍ କିନା ପଡ଼ିଗଲା। ଆଲୁ ଭେଁ କିନା ରଡ଼ି ଛାଡ଼ିଲା। ଧୀରେ ଧୀରେ ବରଗାଡ଼ି କନ୍ୟା ଘର ପାଖକୁ ପହଞ୍ଚିଗଲା। ଧନିଆ କନିଆକୁ ବେଦୀ ପାଖକୁ ନେଇ ଆସିଲା। ବ୍ରାହ୍ମଣ ମନ୍ତ୍ର ପଢ଼ିଲେ। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଲା ଦେଲା। ସମସ୍ତେ ଭୋଜିରେ ଲଡ଼ୁ, ବର୍ଫି ଓ ଜଲେବି ଖାଇଲେ। ବର କନ୍ୟାକୁ ଶୁଭମନାସୀ ଦେଇ ସେଲଫି ଉଠାଇ ସମସ୍ତେ ଘରକୁ ଫେରି ଆସିଲେ।